ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି 54ରୁ ଅଧିକ ଚାଇନିଜ୍ ଆପ୍ ବ୍ୟାନ୍, ଗୋପନୀୟତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 54ରୁ ଅଧିକ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ସୁରକ୍ଷା ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ପୁଣି 54ରୁ ଅଧିକ ଚାଇନିଜ୍ ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ବ୍ୟାନ୍ ତାଲିକାରେ ଆଲିବାବା, ଟେନସେଣ୍ଟ ଏବଂ ନେଟ୍ ଇଜ୍ ଭଳି କମ୍ପାନୀର ଆପ୍ଲିକେସନ ରହିଛି। ବ୍ୟାନ୍ ହୋଇଥିବା ଆପ୍ଲିକେସନ ଗୁଡ଼ିକ ମୁଖ୍ୟତଃ beauty camera, sweet selfie, gaming app ଏବଂ ମୋବାଇଲ ଭିଡ଼ିଓ ଏଡିଟିଂ ଆପ୍ ରହିଛି। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏପରି ଆପ୍କୁ ବ୍ୟାନ୍ କରିଥିଲେ। ଏହି ଆପ୍ ଗୁଡ଼ିକ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଥିଲା। ଏହାକୁ ମିଶାଇ କେନ୍ଦ୍ର ସରକାର 224 ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। 2020 ଜୁନରେ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏହାପରେ କେନ୍ଦ୍ର ସରକାର ଚାଇନିଜ୍ ଆପ୍ ଗୁଡ଼ିକ ଗୁଇନ୍ଦାଗିରି କରୁଥିବା ଜାଣିବାକୁ ପାଇଥିଲେ ଏବଂ ଗୋପନୀୟତାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଉ ଦେଖିବା ପରବର୍ତ୍ତୀ ଖବର, ତିନି ରାଜ୍ୟ ପାଇଁ ପଡ଼ିଲା ଭୋଟ। ୟୁପିରେ ଦ୍ୱିତୀୟ ଚରଣରେ 55 ଆସନ ପାଇଁ ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଟକ୍କର। ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଉଷ୍ମା ଜାରି ରହିଛି। ଆଜି ଉତ୍ତରପ୍ରଦେଶ, ଆଜି ଆଉ ଦୁଇଟି ରାଜ୍ୟରେ ଆଜି ପଡ଼ିଛି ଭୋଟ। ଉତ୍ତରପ୍ରଦେଶ ଦ୍ୱିତୀୟ ପର୍ଯ୍ୟାୟ ଓ ଗୋଆ ଏବଂ ଉତ୍ତରାଖଣ୍ଡରେ ପ୍ରଥମ ତଥା ଶେଷ ପର୍ଯ୍ୟାୟରେ ପଡ଼ିଛି ଭୋଟ। ଏକଦା ସମାଜବାଦୀ ପାର୍ଟିର ଗଡ଼ ଥିବା ଏହି 55 ଆସନରେ କିଏ ମାରିବ ବାଜି? ଯଦିଓ 2017ରେ ବିଜେପି ଟ୍ରେଣ୍ଡ ଭାଙ୍ଗିଛି, କିନ୍ତୁ ଏଥରକ ସରକାର ବିରୋଧୀ ହାଇୱାର ଫାଇଦା ନେବ ବୋଲି ସମାଜବାଦୀ ପାର୍ଟି ଆଶା ରଖିଛି। ଆଜି ଉତ୍ତରପ୍ରଦେଶରେ ନଅଟି ଜିଲ୍ଲାରେ 55ଟି ବିଧାନସଭା ଆସନ ପାଇଁ ମତଦାନ ହୋଇଛି ଓ 550 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ସାହାରାନପୁର, ବିଜନୌର, ମୋରାଦାବାଦ, ସମ୍ବଳ, ରାମପୁର, ଅମରୋହା, ବଦାହୁଁ ଓ ବରେଲି ସହିତ ଶାହଜାହାନପୁରରେ ପଡ଼ିଛି ଭୋଟ। ଦେଖିବା ପରବର୍ତ୍ତୀ ଖବର, ବୟାନ ପାଇଁ ବିବାଦରେ ଆସାମ ମୁଖ୍ୟମନ୍ତ୍ରୀ। କଂଗ୍ରେସ ସାଂସଦ ରାହୁଲଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀ ଦେଇ ପ୍ରଶ୍ନ ଘେରରେ ହିମନ୍ତ ବିଶ୍ୱ ଶର୍ମା। ରାହୁଲ ଗାନ୍ଧୀଙ୍କ ବିରୋଧରେ ଆପତ୍ତିଜନକ ବୟାନ ଦେଇ ଏବେ ଅଡୁଆରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାହୁଲଙ୍କୁ ତାଙ୍କର ପିତାର ପରିଚୟ ନେଇ ଏକ ଜନସଭାରେ ଆସାମ ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିବା ଘଟଣା ଏବେ ବଡ଼ ବିବାଦ ସୃଷ୍ଟି କରିଛି। ରାହୁଲଙ୍କ ସମର୍ଥନ ଏବେ ବାହାରିଛନ୍ତି ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତା। ବିଶ୍ୱ ଶର୍ମାଙ୍କଠୁ କ୍ଷମା ପ୍ରାର୍ଥନା ମାଗିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଉଠାଇଲେଣି ପ୍ରଶ୍ନ। ରାହୁଲଙ୍କ ସମର୍ଥନରେ ଏବେ ସ୍ୱର ଉତ୍ତୋଳନ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ର ଶେଖର ରାଓ। ଆସାମ ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଏଭଳି ବୟାନ ପାଇଁ ତୁରନ୍ତ ତାଙ୍କୁ ପଦରୁ ଓ ଦଳରୁ ବହିଷ୍କାର କରିବା ପାଇଁ କେସିଆର୍ ଦାବି କରିଛନ୍ତି। କେବଳ ସେତିକି ନୁହେଁ, ରାହୁଲଙ୍କ ସହ ସ୍ୱର ମିଶାଇ କେସିଆର୍ ବି ସରକାରଙ୍କଠୁ ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରମାଣ ମାଗିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପଞ୍ଚାୟତ ଭୋଟ ପାଇଁ ଛୁଟି ଘୋଷଣା। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଛୁଟି ଓ କ'ଣ ରହିଛି ନିୟମ। ପଞ୍ଚାୟତ ଭୋଟ ପାଇଁ ଛୁଟି ଘୋଷଣା। ଭୋଟ ପାଇଁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ମତଦାନ ପାଇଁ ସମସ୍ତ କର୍ମଚାରୀଙ୍କୁ ମିଳିବ ଛୁଟି। ଭୋଟ ଦିନ ସବୈତନିକ ଛୁଟି ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ପାଇଁ ଲାଗୁ ହେବ ନିୟମ। ଅର୍ଥାତ୍ ଯେଉଁ ଅଞ୍ଚଳରେ ଯେଉଁଦିନ ଭୋଟ ଥିବ, ସେହି ଅଞ୍ଚଳରେ ଲୋକ ଉକ୍ତ ଦିନ ଛୁଟି ନେଇପାରିବେ। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମଚାରୀ ଛୁଟି ନେଇପାରିବେ। କର୍ମଚାରୀଙ୍କ ଆବେଦନ ପରେ ମଧ୍ୟ ଯଦି ଛୁଟି ନ ଦିଆଯାଏ, ତେବେ ଏହାକୁ ଅପରାଧ ବୋଲି ଧରାଯିବ। ଆବଶ୍ୟକ ପଡ଼ିଲେ ଛୁଟି ବାତିଲ କରିଥିବା ଅଧିକାରୀ ଓ ସଂସ୍ଥାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିବା ପରବର୍ତ୍ତୀ ଖବର, ଘନାଉଛି ୟୁକ୍ରେନ ସଙ୍କଟ, ବଢୁଛି ଯୁଦ୍ଧ ଆଶଙ୍କା। 24ରୁ 48 ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ କରିବା ନେଇ ଆମେରିକାର ଆଶଙ୍କା। ୟୁକ୍ରେନକୁ ନେଇ ଦିନକୁ ଦିନ ଘନାଉଛି ରୁଷ ଓ ଆମେରିକା ବିବାଦ। ୟୁରୋପ ଛାତିରେ ପରସ୍ପର ସାମ୍ନାରେ ଛିଡ଼ା ହୋଇଛନ୍ତି ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ସ୍ଥିତି ଏଭଳି ହେଲାଣି କି କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ଗୋଟେପଟେ ୟୁକ୍ରେନ ସୀମାରେ ରୁଷ ନିଜର ହତିଆର ସେନା ଠୁଳ କରୁଥିବା ବେଳେ ଆମେରିକା ବି ଅତିରିକ୍ତ ସେନା ପଠାଉଛି। ଏହା ଭିତରେ ବଡ଼ ଦାବି କରିଛି ଆମେରିକା। ୟୁକ୍ରେନ ଉପରେ ରୁଷ 48ରୁ 72 ଘଣ୍ଟା ଭିତରେ କରିପାରେ ଆକ୍ରମଣ। ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି।
କୌଣସି ସମୟରେ ରୁଷ କରିପାରେ ଆକ୍ରମଣ। ଯୁଦ୍ଧ ଆଶଙ୍କା ଘେରରେ ରହିଥିବା ୟୁକ୍ରେନକୁ ନେଇ ଏହି ବଡ଼ ଦାବି କରିଛି ଆମେରିକା। ଆଗାମୀ 48ରୁ 72 ଘଣ୍ଟା ଭିତରେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବାଇଡେନ ସରକାର। ୟୁକ୍ରେନକୁ ତିନି ପଟୁ ଘେରି ସାରିଥିବା ରୁଷ ଏବେ ବଡ଼ ଯୋଜନା କରି ବିଭିନ୍ନ ଦିଗରୁ ଆକ୍ରମଣ ପାଇଁ ଯୋଜନା କରୁଥିବା କହିଛି ଆମେରିକା ସେନା। ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନର ରାଜଧାନୀ କିଭରେ ପହଞ୍ଚାଇ ପାରନ୍ତି ରୁଷ ସେନା। ସେପଟେ ସ୍ଥିତିକୁ ଦେଖି ଆମେରିକା ବି ନିଜର ସମର ସଜ୍ଜା କଲାଣି। ଦେଖିବା ପରବର୍ତ୍ତୀ ଖବର, ସେୟାର ବଜାରରେ ପଡ଼ିଲା ଚଡ଼କ। ଦିନକରେ ଖସିଲା 1747 ପଏଣ୍ଟ, ନିବେଶକ ହରାଇଲା 8,05,000 କୋଟି। ଅନ୍ତର୍ଜାତୀୟ ବଜାରରେ ଚାହିଦା କମିବାରୁ ଆଜି ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇଛି। ବିଏସ୍ଇ ସେନ୍ସେକ୍ସ ପାଖାପାଖି 1750 ପଏଣ୍ଟ ତଳକୁ ଖସିଛି। ବିଏସ୍ଇ ଇଣ୍ଡେକ୍ସ 56,406ରୁ 3% ଖସି 56,296ରେ ପହଞ୍ଚିଛି। ସେହିପରି ଏନ୍ଏସ୍ଇ ନିଫ୍ଟି 3.6% ତଳକୁ ଖସି 532 ପଏଣ୍ଟରେ ରହିଛି। ଦିନକରେ ନିବେଶକମାନେ 8 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି। ଗତ ଶୁକ୍ରବାରରୁ ବିଏସ୍ଇ ସହ ଜଡ଼ିତ କମ୍ପାନୀଗୁଡ଼ିକର ସେୟାର 263.90 ଲକ୍ଷ କୋଟି ଟଙ୍କାରୁ ଖସି 255.36 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ମୋଟ ଉପରେ 577ଟି ସେୟାରର ବୃଦ୍ଧି ହୋଇଥିବା ବେଳେ 2973 ସେୟାରରେ ହ୍ରାସ ଘଟିଛି। ଟାଟା steel, HDFC, SBI, ICICI bank, Kotak Mahindra bank ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କର ସେୟାରରେ ହ୍ରାସ ଘଟିଛି। ୟୁକ୍ରେନ ସହ ରୁଷିଆର ବିବାଦ ଲାଗି ରହିଥିବାରୁ ଏସିଆର ସେୟାରଗୁଡ଼ିକୁ ତଳକୁ ଖସୁଛି। 2014 ପରଠାରୁ ପ୍ରଥମ ଥର ପାଇଁ ଅଶୋଧିତ ତେଲ ଦର ବ୍ୟାରେଲ ସହ ଡଲାର ଛୁଇଁଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ବୁଧବାରଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ 2022ର ମହାପର୍ବ। କାରଣ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ପ୍ରଚାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ ଓ ସମର୍ଥନରେ ଛିଡ଼ା ହୋଇଥିବା ରାଜନୈତିକ ଦଳ। ଅସଲ ଲଢ଼େଇ ହେବ ଯେତେବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରିବେ। ନିର୍ବାଚନ କମିଶନରଙ୍କ ସୂଚନା ଅନୁସାରେ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଧବାର 30 ଜିଲ୍ଲାର 71ଟି ବ୍ଲକରେ ପଡ଼ିବ ଭୋଟ। 200 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। 1669 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ବାଛିବେ ଭୋଟର। ମୋଟ 22,379 ୱାର୍ଡ ମେମ୍ବର ପଦବୀ ପାଇଁ ହେବ ମତଦାନ। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ଭୋଟ ଗଣନା ନିୟମାବଳୀ। ନିର୍ବାଚନ ପ୍ରକ୍ରିୟାରେ ଭୋଟ ଗଣନା ଏକ ମୁଖ୍ୟ କାର୍ଯ୍ୟ ଅଟେ। ଅସାବଧାନତା ଭୋଟ ଗଣତି ଯୋଗୁଁ ସମ୍ପୂର୍ଣ୍ଣ ନିର୍ବାଚନ ଫଳାଫଳ ଭୁଲ ହୋଇପାରେ। ଏ ପରିପ୍ରେକ୍ଷୀରେ ନିର୍ବାଚନ ଅଧିକାରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଭୋଟ ଗଣତି କେନ୍ଦ୍ର ଉପରେ ନିର୍ବାଚନ ଅଧିକାରୀମାନେ ତୀକ୍ଷ୍ଣ ଦୃଷ୍ଟିରେ ଦେବା ସହ ଭୋଟ ଗଣତି କେନ୍ଦ୍ର ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ନିଶ୍ଚିତ ରୂପେ ଜବାନ ଦେବା ଉଚିତ। ପ୍ରଥମ ଥର ପାଇଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକରେ ସାଧାରଣ ନିର୍ବାଚନ 2022 ମତଗଣନା ପ୍ରତ୍ୟେକ ବ୍ଲକ ମୁଖ୍ୟାଳୟରେ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ନିର୍ବାଚନ ଅଧିକାରୀମାନଙ୍କୁ ଅତ୍ୟନ୍ତ ସତର୍କତାର ସହ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ଜିଲ୍ଲା ନିର୍ବାଚନ ଅଧିକାରୀ ହିସାବରେ ଜିଲ୍ଲାପାଳମାନେ ବ୍ୟକ୍ତିଗତ ଭାବେ ଭୋଟ ଗଣତି କେନ୍ଦ୍ର ନିୟମଠାରୁ ସମ୍ପୂର୍ଣ୍ଣ ମତଗଣନା ପ୍ରକ୍ରିୟା ଓ ନିର୍ବାଚନ ଫଳାଫଳ ଘୋଷଣା ହେବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମତଃ, ନିର୍ବାଚନ ଘୋଷଣା ହେବା ପୂର୍ବରୁ ନିର୍ବାଚନ ଅଧିକାରୀମାନେ ଭୋଟ ଗଣତି କେନ୍ଦ୍ର ନିରୂପଣ କରିବା ଉଚିତ, ଯେଉଁଠାରେ ପର୍ଯ୍ୟାପ୍ତ ସ୍ଥାନ ଥିବ ଏବଂ ନିର୍ବାଚନ ଅଧିକାରୀଙ୍କ ସହ ଗଣତି କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ଆରାମରେ ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିପାରିବେ। ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀୱାରୀ ଭୋଟ ଗଣତି କାର୍ଯ୍ୟ ଗୋଟିଏ ବଡ଼ ଘରେ କରାଯିବ। ବ୍ଲକ ମୁଖ୍ୟାଳୟରେ ମତଗଣନା କାର୍ଯ୍ୟ 3 ଦିନ ଧରି ଚାଲିବ। ଯେମିତିକି ଗୋଟିଏ ବ୍ଲକ ସମସ୍ତ ଜିଲ୍ଲା ପରିଷଦ ମଣ୍ଡଳୀର ଭୋଟ ଗୁଡ଼ିକର ଗଣତି କାର୍ଯ୍ୟ 3 ଦିନ ମଧ୍ୟରେ ଶେଷ ହେବ। ଦେଖିବା ପରବର୍ତ୍ତୀ ଖବର, ଭୋଟ ତାତି ଲଗାଇଲା ରାଜନୈତିକ ହିଂସାର ନିଆଁ। ପଞ୍ଚାୟତ ଭୋଟ ପୂର୍ବରୁ ହିଂସା। ରାତି ଅଧରେ ସରପଞ୍ଚ ପ୍ରାର୍ଥିନୀଙ୍କ ଘରକୁ ଢେଲାମାଡ଼। ସୂଚନାକ୍ରମେ ଭୁବନ ଥାନା ମହଲପାଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଥିବା ମମତା ସାହୁଙ୍କ ଜଣେ ସମର୍ଥକ କୁଳମଣି ପ୍ରଧାନଙ୍କୁ ଗତକାଲି ସନ୍ଧ୍ୟାରେ ବିରୋଧୀ ପକ୍ଷର କିଛି ଲୋକ ଉଠାଇ ନେଇ ଗୁଣି ଗେରେଡ଼ି ସନ୍ଦେହରେ ମାରଧର କରିଥିଲେ। ଏହି ସମୟରେ ମମତା ଥାନାକୁ ଖବର ଦେବାରେ ପୋଲିସ ଆସି ଘଟଣାର ସମାଧାନ କରିଥିଲା। ହେଲେ ରାତିରେ ପୁଣି ବିରୋଧୀ ପକ୍ଷର ଶତାଧିକ ଲୋକ ତାଙ୍କ ଘର ଉପରକୁ ଢେଲା ମାଡ଼ କରିବା ସହ ମରଣାସ୍ତ୍ର ଧରି ଗାଳି ଗୁଲଜ କରିଥିବା ଅଭିଯୋଗ କରିଛନ୍ତି ମମତା।
ସ୍ଥାନୀୟ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବାରେ ସେ କହିଛନ୍ତି, ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ଗାଁରେ ଗୋଷ୍ଠୀ ସଂଘର୍ଷର ଭୟଙ୍କର ପରିଣତି। ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବେଡ୍ରେ ପଡ଼ିଛନ୍ତି ଗୋଟାଏ ଗୋଷ୍ଠୀର 3 ଜଣ। ଅଧିକା ପ୍ରତି ଖବର, 21ରୁ ଜଗା ଦର୍ଶନ ସହଜ ହେବ, ମାସ୍କ ପିନ୍ଧିବାକୁ ପଡ଼ିବ। ଶ୍ରଦ୍ଧାଳୁଙ୍କ ପାଇଁ ଜଗା ଦର୍ଶନ ସହଜ ହେବ, ଆଉ ଦରକାର ପଡ଼ିବନି ଡବଲ ଡୋଜ୍ କୋଭିଡ ଟିକା ପ୍ରମାଣପତ୍ର। ଶ୍ରୀମନ୍ଦିର ଦର୍ଶନ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଏଣିକି ଡବଲ ଡୋଜ୍ କୋଭିଡ ଟିକା ପ୍ରମାଣପତ୍ର ବଦଳରେ ମାସ୍କ ପିନ୍ଧିବାକୁ ପଡ଼ିବ। ଫେବୃଆରୀ 21ରୁ ଏହି ନିୟମ ଲାଗୁ ହେବ। ତେବେ ଏହା ସହିତ କିଓସ୍କ ବ୍ୟବସ୍ଥାକୁ ମଧ୍ୟ ହଟାଇ ଦିଆଯିବ। ଆଜି ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଷ୍ଟ୍ରପତିଙ୍କ ଆଗାମୀ ଗସ୍ତ ନେଇ ଆଲୋଚନା ହୋଇଥିଲା। ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 19 ତାରିଖରେ ଓଡ଼ିଶା ଗସ୍ତରେ ଆସି ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେ ଗର୍ଭଗୃହରୁ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, 16ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଆଜିଠୁ ସରିବ ପ୍ରଚାର। ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଜି ସନ୍ଧ୍ୟା 7ଟାରେ ସରିଯିବ ପ୍ରଚାର। ଏଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ଆସନ୍ତା 16 ତାରିଖରେ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ହେବ। ଉକ୍ତ ଦିନ 22,379ଟି ୱାର୍ଡ ଓ 1669ଟି ପଞ୍ଚାୟତରେ ଭୋଟ ଗ୍ରହଣ କରାଯିବ, ଯେଉଁଥିରେ ସାମିଲ ହେବେ 67,51,000 ଭୋଟର। ଏଥିଲାଗି ଆଜି 11ଟି ଜିଲ୍ଲା ଏବଂ 15 ତାରିଖରେ 19ଟି ଜିଲ୍ଲାକୁ ଯିବେ ପୋଲିଂ ପାର୍ଟି। ଆଜି ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଓ କୋରାପୁଟର ବିଭିନ୍ନ ପୋଲିଂ ବୁଥକୁ ଯିବେ ପୋଲିଂ ପାର୍ଟି। ସେପଟେ ପ୍ରଚାର ସମୟସୀମା ଶେଷ ହେବା ପରେ ରାଜନୈତିକ ଦଳର ନେତା ଓ ଅନ୍ୟ ଅଞ୍ଚଳର ନେତାମାନେ ସ୍ଥାନୀୟ ଅଞ୍ଚଳରେ ରହିପାରିବେନି। ପଞ୍ଚାୟତ ନିର୍ବାଚନ ପାଇଁ ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏହାପରେ 3 ଦିନ ଧରି 26, 27 ଓ 28ରେ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକରେ ଗଣତି ହେବ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ 3 ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଓଡ଼ିଶା ହାଇକୋର୍ଟରେ 3 ଜଣ ନୂଆ ବିଚାରପତିଙ୍କ ଭାବେ ବି ନରସିଂହ, ବିରାଜ ପ୍ରସନ୍ନ ଶତପଥୀ ଓ ମୁରାହରି ଶ୍ରୀ ରମଣ ଆଜି ଶପଥ ଗ୍ରହଣ କରିଛନ୍ତି। ହାଇକୋର୍ଟଙ୍କ ସମ୍ମୁଖୀନ କକ୍ଷରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହି 3 ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। କୋଭିଡ କଟକଣା ମଧ୍ୟରେ ସୀମିତ ଅତିଥିଙ୍କୁ ନେଇ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଆଇନଜୀବୀ ବି ନରସିଂହ, ବିରଜ ପ୍ରସନ୍ନ ଶତପଥୀ ଓ ମୁରାହରି ଶ୍ରୀ ରମଣଙ୍କ ନାମକୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିଲେ। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ଏହି 3 ଜଣ ବିଚାରପତିଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତି ସଂଖ୍ୟା 21ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମିଛ ପ୍ରମାଣିତ କଲା କଂଗ୍ରେସ, ଜାରି କଲା ରାୟପୁର ଚଣ୍ଡିଗଡ଼ ଗସ୍ତର ଭିଡ଼ିଓ। ବହୁଚର୍ଚ୍ଚିତ ଲୋମହର୍ଷଣକାରୀ ମମିତା ମେହେର ହତ୍ୟାକାଣ୍ଡରେ ପୋଲିସ ଚାର୍ଜସିଟ୍ ଦେଇଛି। ଏହି ହତ୍ୟାକାଣ୍ଡରେ ବିବାଦୀୟ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ତାହେଲେ ପୋଲିସ କେବଳ 2 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଘଟଣାରେ ଜଡ଼ିତ ଥିବା ସେକ୍ସ ସ୍କାଣ୍ଡାଲ ଯାହା ହତ୍ୟାର କାରଣ ସେ ସମ୍ପର୍କରେ ତଦନ୍ତ କରି ଦୋଷୀକୁ ଖସାଇ ଦେବା ଯୋଜନା କରିଛି ବୋଲି ଆଜି ଏହି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ନିର୍ବାଚନ ଗଣମାଧ୍ୟମ ମୁଖ୍ୟ ତଥା ପ୍ରଦେଶ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର କହିଥିଲେ ଯେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ନେଇ ମମିତାର ମାତା ପିତା ଅଭିଯୋଗ କରିଥିଲେ। କେବଳ ସମ୍ପୃକ୍ତି ନୁହେଁ, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଖସାଇ ଦେବା ଓ ଘଣ୍ଟ ଘୋଡ଼ାଇବା ପଛରେ ଶ୍ରୀ ମନ୍ତ୍ରୀଙ୍କର ଭୂମିକା ସନ୍ଦେହଜନକ ଥିବା ଅଭିଯୋଗ ହୋଇଥିଲା। ହତ୍ୟାର କାରଣ ମହାଲିଙ୍ଗ କଲେଜରେ ଚାଲୁଥିଲା ସେକ୍ସ ସ୍କାଣ୍ଡାଲ ଓ ଏହି ସେକ୍ସ ସ୍କାଣ୍ଡାଲରେ ପ୍ରତିଭାଶାଳୀ ଲୋକଙ୍କର ସମ୍ପୃକ୍ତି ସମ୍ପର୍କରେ ପୋଲିସ ଠିକ୍ ଭାବେ ତଦନ୍ତ କରିନାହିଁ। ଦେଖିବା ପରବର୍ତ୍ତୀ ଖବର, ବାପା ହେଉଛନ୍ତି ପ୍ରକୃତ ଭଗବାନ। ଭାଲେଣ୍ଟାଇନ୍ ଡେକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବପିଢ଼ି। ସାରା ଦେଶ 14 ଫେବୃଆରୀକୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ କିଛି ଲୋକଙ୍କୁ ଜଣାନଥିବ ପିତୃ ମାତୃ ପୂଜନ ଦିବସ। କେବଳ ଭାଲେଣ୍ଟାଇନ୍ ଡେ ନୁହେଁ, ଆଜି ହେଉଛି ପିତୃ ମାତୃ ପୂଜନ ଦିବସ। ବାପା ମା ସବୁ ପିଲାଙ୍କ ପାଇଁ ଚଳନ୍ତି ଭଗବାନ। ତେଣୁ ତାଙ୍କ ପ୍ରତି ସମ୍ମାନ ଏବଂ ଭକ୍ତିର ନିଦର୍ଶନ ସ୍ୱରୂପ ପାଳନ କରାଯାଇଛି ପିତୃ ମାତୃ ପୂଜନ ଦିବସ।
ବର୍ତ୍ତମାନ ଅନେକ ସ୍ଥାନରେ ନିଜର ବୃଦ୍ଧ ମା ବାପାଙ୍କୁ ଲୋକେ ବୃଦ୍ଧାଶ୍ରମର ରାସ୍ତା ଦେଖାଉଥିବା ବେଳେ କଟକ ବଢ଼େଇ ସାହି ଅଞ୍ଚଳରେ ରହିଥିବା ଜୟ ଜଗନ୍ନାଥ ସେବା ସମିତିର ଯୁବ ସଦସ୍ୟମାନେ ଏକଜୁଟ ହୋଇ ନିଜ ନିଜର ବାପା ମାଙ୍କୁ ଶ୍ରଦ୍ଧାର ସହ ପୂଜା କରିଥିଲେ। ଗୁରୁଜନ ତଥା ପିତା ମାତାଙ୍କର ବନ୍ଦାପନା କରି ଆଶୀର୍ବାଦ ଭିକ୍ଷା କରିଛନ୍ତି ଯୁବକ ଯୁବତୀ। ବାପା ମାଙ୍କୁ କେବଳ ଆଜି ନୁହେଁ, ସବୁଦିନ ପୂଜା କରିବା ଦରକାର, କାରଣ ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ଭଗବାନ, ଯିଏ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଏ ଦୁନିଆରେ ବଞ୍ଚିବା ଶିଖାଇଛନ୍ତି, ଆମକୁ ବାଟ ଚଲାଇଛନ୍ତି, ସବୁବେଳେ ଭଲ ବାଟ ଦେଖାଇ ଦିଅନ୍ତି ନିଜ ପିଲାଙ୍କୁ। ସେହି ବାପା ମା କେବେ ବି ସନ୍ତାନର ଅମଙ୍ଗଳ ଚାହାନ୍ତି ନାହିଁ। ବାପା ମା ସେଇମାନଙ୍କ ରକ୍ତରେ ଲାଳନ ପାଳନରେ ଆମେ ତିଆରି ହୋଇଛୁ। ତେଣୁ ସବୁବେଳେ ନିଜର ମା ବାପାଙ୍କୁ ସମ୍ମାନ କରିବା ଦରକାର, ଏହି ବାର୍ତ୍ତା ଦେଇଛନ୍ତି ସଦସ୍ୟମାନେ। ଏହା ସହିତ ଆଜିର ଦିନରେ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଛି। ଦେଖା ପ୍ରତି ଖବର, ଆଜିଠୁ ବଢ଼ିବ ତାପମାତ୍ରା, କାଲିଠୁ ରାଜ୍ୟରେ ବର୍ଷା, ଏସବୁ ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ 16 ତାରିଖରୁ ବର୍ଷା ହେବ, ଅର୍ଥାତ୍ ଆସନ୍ତାକାଲିଠାରୁ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ 16 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କିଛି ଜିଲ୍ଲାରେ କୁଆପଥର ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି।